ସପ୍ତମ ଶ୍ରେଣୀ ଗଣିତ ପାଠକୁ ପିଲାମାନେ ତୁମକୁ ସ୍ୱାଗତ। ଆଜି ଆମେ ସଂଖ୍ୟା ରୂପକୁ ପ୍ରାମାଣିକ ରୂପ, ମାନକ ରୂପ ବା ବୈଜ୍ଞାନିକ ପଦ୍ଧତିରେ ଲେଖିବା କେମିତି ଶିଖିବା। ଦେଖ, ଗୋଟେ ଉଦାହରଣ ନେବା। ମନେକର ଅଛି 5 2 ଅଛି 52, ତାକୁ ଆମେ ଲେଖିପାରିବା 5.2 ଗୁଣନ 10, 5.2 ଗୁଣନ 10 ଯେ 5.2 ଗୁଣନ 10ର ଘାତାଙ୍କ 1। ପୁଣି ଆଉ ଗୋଟେ ଉଦାହରଣ ନେବା। ମନେକର 520, ତାକୁ ଲେଖିପାରିବା ସେମିତି 5.2 ଗୁଣନ 100, କାହିଁକି ନା ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ ଅଛି, 100ରେ ଗୁଣିଲେ 1ରେ 2ଟା ଶୂନ ଅଛି, ତେଣୁ ଦଶମିକ ବିନ୍ଦୁ ଡାହାଣକୁ 2 ସ୍ଥାନ ଯିବ। ହେଲା, ହେଇଯିବ 520। ଏଠି ଥିଲା ଦଶମିକ ବିନ୍ଦୁ, 2 ସ୍ଥାନ ଗଲା, 520 ହେଇଗଲା। ଆଚ୍ଛା, ତାକୁ ପୁଣି ଲେଖିବା 5.2 ଗୁଣନ 10ର ଘାତାଙ୍କ 2, ଯେହେତୁ 1ରେ 2ଟା ଶୂନ ଅଛି। ହେଲା, ଆଉ ଏବେ ସେମିତି କହିଲ 5200 କ'ଣ ହେବ? ହଁ, ସେମିତି ଲେଖିବ। ହଁ, କ'ଣ କହିଲ? 5.2 ଗୁଣନ କେତେ? 1ରେ କେତେଟା ଶୂନ ରହିବ? ଦେଖ, ଦଶମିକ ଉପରେ ଗୋଟେ ଅଙ୍କ ଅଛି, ଏଠି ମନେକର ଦଶମିକ ଅଛି, 1 2 3ଟା ସ୍ଥାନ ଯିବ, ତେଣୁ 3ଟା ଶୂନ 1ରେ ଦେବା। 5.2 ଗୁଣନ 1000 ସମାନ 5.2 ଗୁଣନ 10ର ଘାତାଙ୍କ 3। ମନେକର ଆଉ ଗୋଟେ ଅଛି 52000, 52,000 ବା 5 ଅୟୁତ 2000, ତାକୁ ସେମିତି ଲେଖିବା 5.2 ଗୁଣନ 1ରେ 4ଟା ଶୂନ, ଏଇଠି ଦଶମିକ ଥିଲେ 1 2 3 4ଟା ସ୍ଥାନ ଯିବ। ହେଲା 5.2 ଗୁଣନ 10ର ଘାତାଙ୍କ କେତେ? 4, 1ରେ 4ଟା ଶୂନ ଥିବାରୁ। ଆଚ୍ଛା, ଲକ୍ଷ୍ୟ କର, ଏଇ ଯେଉଁ ପ୍ରଥମ ସଂଖ୍ୟା ଗୁଡ଼ାକ ଦେଖ ସବୁ 1ରୁ ଅଧିକ 10ରୁ କମ୍ ଅଛି, ଦ୍ୱିତୀୟ ଗୁଡ଼ିକ ଅଛି 10ର ଘାତାଙ୍କ। ହେଲା, ଏହାକୁ କହନ୍ତି ପ୍ରାମାଣିକ ରୂପ ବା ବୈଜ୍ଞାନିକ ପଦ୍ଧତିରେ ଲେଖିବା। ତେଣୁ ଏଇ ଯେଉଁ ଗୋଟେ ପ୍ରଥମକୁ ଆମେ ଯଦି କେ ଧରିବା, ତାକୁ ଏଇଭଳି ଲେଖିବା, କେ ଗୁଣନ 10 to the power n। ହେଲା, କେ ଗୁଣନ 10 to the power n। କେ ର ମୂଲ୍ୟ ଯେଉଁଠି 1ରୁ ବଡ଼ 10ରୁ ସାନ ଥିବ, ଏବଂ ଏଇଟା 10ର ଘାତାଙ୍କ ଏନ୍, ଏନ୍ ହେଲା ଗଣନ ସଂଖ୍ୟା ଗୋଟେ ହେଇଥିବ, ଏଇଟା ପ୍ଲସ୍ ଥିବ। ହେଲା, ଏଇଭଳି ରୂପରେ ଲେଖିଲେ ଆଉ କୁହନ୍ତି ପ୍ରାମାଣିକ ରୂପ। ଏଇଭଳି ଲେଖିବା। ଦେଖ, ଆଉ ଗୋଟେ ଉଦାହରଣ ନେବା ପିଲାମାନେ। ମନେକର ଅଛି 3.3768.2, 3768.2, ଆକୁ ପ୍ରାମାଣିକ ରୂପରେ ପ୍ରକାଶ କର। ଦେଖ, ଆକୁ ଆମେ ଲେଖିବା 3768.2 ବିଭକ୍ତ 1000। କାହିଁକି କହିଲେ ମୋ ଉଦ୍ଦେଶ୍ୟ ରହିବ କେର ମୂଲ୍ୟ ଏଇଠି ହେବ ଦଶମିକ ବିନ୍ଦୁ 10ରୁ ସାନ ହେବ, 1ରୁ ବଡ଼ ହେବ, 3.7682 ହେବ, ତେଣୁ ଦଶମିକ ବିନ୍ଦୁ 3 ସ୍ଥାନ ବାମକୁ ଆସିବ। ହରିବା। ଆଚ୍ଛା, ଯେତିକିରେ ହରିଲେ ସେତିକିରେ ଗୁଣିଲେ, କାହିଁକିନା ନହେଲେ ମୂଲ୍ୟ ପରିବର୍ତ୍ତନ ହେଇଯିବ, ଆ ସହିତ ଏଇଟା ସମାନ ହେବ ନାହିଁ। ଯେତିକି ଗୁଣିଛେ ସେତିକି ହରିଛେ। ହରିବାର ଉଦ୍ଦେଶ୍ୟ ଆମେ ଜାଣିପାରିଲେ ଦଶମିକ ବିନ୍ଦୁ ଇଆଡ଼କୁ ଆସିବ, ବାଁକୁ ଆସିବ, ଯେହେତୁ ହରିଲେ ପୁଣି ଗୁଣିଲେ। ଆଚ୍ଛା, ଏଇ ଗୋଟେ ପ୍ରଥମଟାକୁ ଦେଖ, 3768.2 100 1000 ହରିଲେ ଆମର କେତେ ହେଲା? 3.7682 ଗୁଣନ 1000, ପୁଣି ସମାନ ହେଲା 3.7682। 1000କୁ ପ୍ରକାଶ କରିବା 10 to the power 3, 10ର ଘାତାଙ୍କ 3। ଏଇଟା ହେଲା କେ, ଏଇଟା ହେଲା 10 to the power n। ଏ ହେଲା ଆମର ପ୍ରାମାଣିକ ରୂପ। ଏବେ ଦେଖ ପିଲେ, ପ୍ରଶ୍ନ ମୁଁ ଦେଉଛି, ସେୟାକୁ ଅନୁକରଣ କରି କରିବ। ଦେଖ, 1 ନମ୍ବର କ 367598, ଖ ହେଲା 6893.3, 2 ନମ୍ବର ହେଲା କ 0.35, ଖ ହେଲା 12.4। ୟାକୁ ପ୍ରାମାଣିକ ରୂପରେ ବା ବୈଜ୍ଞାନିକ ପଦ୍ଧତିରେ ଲେଖ, ଅନୁକରଣ କରି କରିବାକୁ ଚେଷ୍ଟା କର। ଧନ୍ୟବାଦ।